ରାକ୍ଷୀ ବାନ୍ଧିବାକୁ ଯିବାକୁ ରେଡ଼ି ହେଲା ବେଳକୁ ଅଙ୍ଗନବାଡ଼ିରୁ କଲ୍ ଆସିଲା, ମୁଢ଼ି ଛତୁଆ ନେବ। ଚାଲ। ଛତା ମୁଢ଼ି ଧରି ଚାଲିଲୁ। ନା ନା, କ'ଣ ସୋଲା ମୁଢ଼ି। ଆମ ରାକ୍ଷୀ ଥାଳି ତ ସଜା ହେଇଗଲା, ଖାଲି ଏବେ ଅଛି। ବାଜିଲାଣି 11ଟା କେତେ ହେଲାଣି, 11ଟା ବାଜିବ, 12ଟା 1, ଆଉ 2 ଘଣ୍ଟା ପରେ ରାକ୍ଷୀ ବନ୍ଧା ଆରମ୍ଭ ହେବ। ତ ମୁଁ 1:19 ପରେ ବାନ୍ଧିବି। ତ ସେଥିପାଇଁ ଥାଳି ଫାଳି ରେଡ଼ି କରିଦେଇଛି, ମୁଁ ବି ରେଡ଼ି ହେଇଯାଇଛି। ଖାଲି ୱେଟ୍ କରିବି କେବେ ରାକ୍ଷୀ ବାନ୍ଧିବି। ଆଉ ରାକ୍ଷୀ ବାନ୍ଧିବା ମୋମେଣ୍ଟଟା ବହୁତ ସ୍ପେଶିଆଲ୍ ଥାଏ ସବୁ ଭଉଣୀମାନଙ୍କ ପାଇଁ, ତ ମୋ ପାଇଁ ବି ସେମିତି ଅଛି। ଚାଲ, ରାକ୍ଷୀ ବାନ୍ଧିଲା ବେଳେ ଦେଖିବା। ଆଉ ଟୁକୁ ଟୁକୁ।
ସିଧା ବସିଲନି।
ତୁ ଟିକେ ଠିଆ, ତୁ କାଇଁ ବଇଛୁ?
ଧନ, ତୁ ଟିକେ ସିଆଡ଼ୁ ବସୁନୁ। ବାବା।
ପକା, ହୁଳୁହୁଳି ପକା।
ମୁଁ କାହିଁ ପକେଇବି?
ପକା, ମତେ ଆସିନି।
ମୁଁ ଆଉ ଚୁଟି ତ ଝାମ୍ପୁରି କରୁଛି, ରଡ଼ଚଣ୍ଡି ଗୁଡ଼ା କିଏ ବଇଛି, ମୁହଁ ଦେଖାଉନି। ତୋ ମୁହଁ ଜମା ଆସୁନି।
ସେ ଖାଲି ସେ ମିଠା ଉପରେ ତାର ଲକ୍ଷ୍ୟ।
ର, ବାନ୍ଧିଆ।
ତାକୁ ନୁହଁ, ସେଟା ସେଟା।
କୋଉଠି?
ହଁ।
ଏଇଟା ବୁବୁନୁ ବାନ୍ଧିବ ତାର କହିଛି। ଦେଖା ଦେଖ, କହୁଛି ତାକୁ ନୁହଁ। ସେଟା ହାତ କରିଛି।
ଦେଖା, ତୋ ହାତ ଦେଖେଇଲୁ।
ଆମ ଦୁବୁ ନଗେଇବ, ଆମ ଦୁବୁ ନଗେଇବ ଏଇଟା ଏଇଟା।
ଦୁବୁର କଣ ଲାଇଟ୍ ଜଳିବ?
କେମିତି ଲାଗିବ?
ଭଉଣୀ ରାକ୍ଷୀ ବାନ୍ଧି ପାରିଲେନି ଭାଇ ହାତରେ, ଆଉ ଗୋଟେ ଭାଇ ହେଲ୍ପ କଲେ। ତା ଭିତରେ ବସିବ ବୋଧେ। ଟପ୍ କିନା ଚିପି ଦିଅ।
ଧରିବୁ ତୁ ଏମିତି ବିଡୁଛୁ କଣ?
ଓଇ ଦୁବୁ, ଦେଖ ଦୁବୁ, ଓଇ।
ଦୁବୁର ଲାଇଟ୍ ଜଳୁଛି।
କୋଉଟା, ଏଇଟା ବାନ୍ଧିବୁ ନା ଏଇଟା ବାନ୍ଧିବୁ?
ଏଇଟା।
ଦୁବୁ କହୁଛି, ଏ କଣ ମତେ ଦେଲା, ତାକୁ କହିବି।
ସେ ଯୋଉ ଏତେବେଳେ ଆଣିକି ବୁଲିକି ଆଇଲାଣି, କାହା ହାତରେ କ'ଣ ରାକ୍ଷୀ ନାହିଁ? ସମସ୍ତେ ରାକ୍ଷୀ ବାନ୍ଧି ବୁଲୁଛନ୍ତି, ତୁ ଅନେଇଛୁ କିଏ କ'ଣ କହିଦେଲା, ଆମକ ଢମକ ଶାମକ ରହିଛୁ, ଆସି ଗାଧୁଆ ବେଳେ ରାକ୍ଷୀ ବାନ୍ଧୁଛୁ।
ସବୁ।
ମୁଣ୍ଡିଆ ଗୋଟା ଗୋଟା ପକଉନ ତାକୁ।
ମାଉ ମାଉ ଆଙ୍ଗୁଳି ଟିକେ ଟିକେ।
ବନ୍ଦାପନା ହେଲା କେତେବେଳେ?
ଦେଖାଉନୁ ମୁଣ୍ଡ। ଡୁ ସଇଲା। ଦିଆ ତୁ ଖାଇବୁ ନେ।
ତା ପାଉଣ ପକଉନ।
ଦିଅ, ମୋ ଥାଳି ଥୁଆ ହେଲା।
ତା ପାଉଣା ପକାଅ। ହଁ ହଁ, ସେ ପୁଅ।
ଦବୁନୁ କହୁଛି, ଦେବିନି।
ସିଏ ତ ମୋ ଠାରୁ ସବୁ।
ଲେଟା ଭି।
ଆଉ ମୋତେ ଟିକେ ମୋ ଭାଇମାନେ ମିଠା ଖୁଆଇଦେଲେ, ମୁଁ ବି ସମସ୍ତଙ୍କୁ ଟିକେ ଟିକେ ମିଠା ଖୁଆଇଦେଲି। ଆଉ ଆମ ବୁବୁନି ଏତେ ରାଗି।
ଚାଲ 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 ଚାଲ, ଯିବା।
ଇରେ ଇରେ ଇରେ, ଇଏ କଣ, ଇଏ କଣ?
ପୁଣି ଦରକାର। ପଛ ଆଡ଼େ ହେଲା, ତାର ନେଇଯିବ। ଚିନ୍ତା କରିବୁ, ସେତେବେଳେ ଭିଡ଼ିଓ କରିବୁ ହେଲା। ମୋ କ୍ୟାମେରା।
ତତେ କିଏ ବୁଝେଇବ ଏଡ଼େ ଅବୁଝା ଭାଇ ତୋର? ମତେ କିଏ କନ୍ଦେଇବ? ତୁ ଥିଲେ ମୋ କାହାକୁ ଡର? ଆମ ଘର କଣ୍ଢେଇ ମୁଁ ତମ ହସର।
ଜଳୁଛି ଲାଇଟ୍, ଦେଖିନି।
मैं नहीं चाहता था कि ये राज घर वालों के अलावा और कोई जाने, इसलिए मैंने ये सारे जुर्म किए। तुम बहुत अच्छे इंसान हो, लेकिन मेरी बेटी की जिंदगी से बढ़ के कुछ नहीं।
नहीं पापा।
ଏଇଆ ହୁଳୁ ହୁଳୁ ଉଡ଼ିବ।
कुछ बहुत हुआ।
जो जुर्म जाने में हुआ, पिछले 15 सालों से उसके लिए वो पछता रही है, लेकिन मैंने तो ये सारे गुनाह जानबूझकर किए हैं।
ଏ ତା କୁକୁର ବସିଗଲା।
उसकी जिम्मेदारी मैं ले लूंगा। Please, please. बाबूजी।
ଦାନ୍ତ ମିଲଉଛି ନିବିଆ।
और कुत्ते के कुत्ते खा रहे हैं।
ଇଏ ଗୋଟେ ନୂଆ।
ଆଉ ତୁ ତ
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଧମକ ଦିଅ, ଧମକ ଦିଅ, ମୋର ସେସବୁ ନାହିଁ।
ମମତା ହାଜିର ହୋ।
ଆଜି ହାଜିର ହବ, ଯିବ ଯିବ ନାହିଁ। ମୁଁ ଗଲା ଖେଳି ଦେଖିବ କେମିତି ଦିଆ।
ମମତା।
ଇଏ କୁଟି ନେଇ ତା କୁଟି ଛଡେଇ ଦେଇ ଆଜି।
ମମତା ହାଜିର ହୋ।
ତା କୁଟି ଛଡେଇ ଦେଇ 1000 ଟଙ୍କା, 500 ଟଙ୍କା ଧରେଇ ଦେଇ ଯା।
ହଜାର ହଜାର ବଇନା।
ହଁ, ଦେଇ ଦେଇଯା।
ହଜାର ହଜାର।
ସେଇ 200 ଦେଲାନି।
ଯା, ଦୌଡ଼ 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 ଦୌଡ଼।
ମାରିବନି, ଧ ଧ ଧ, ଆମେ ଟିକେ ଦେଖ, ଦେ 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 ଦେ। କହିତେ କାହାନ୍ତି ପଡା। ମୁଁ କହୁଛି ସେ ସ୍କୁଟି ନେଇ ପଳେଇଲେଣି।
ସେ କଳା ଫଳା ଲାଗେ ନା।
ମୋ ପିଇସି ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ, ଆଉ ପିଇସି ମୋ ଦେଇର ଝିଅ ଆସିଛି, ଆଉ ମୁଁ ତାକୁ କହୁଛି ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧେ, ମୋତେ ମନା କରୁଛି। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବେ।
ଚାଲୁ ଛାଡ଼ି।